ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆଞ୍ଚଳିକ କୃଷକ ପରିଷଦ ବଡ଼ମ୍ବା ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ସେବା କ୍ଷେତ୍ରରେ ସହଭାଗିତା କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ ସହିତ କୃଷି ଓ କୃଷକର ବିକାଶ ଦିଗରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ କରାଯାଇଛି। କୃଷକ ପରିଷଦ ସଭାପତି ଶିବନାରାୟଣ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଘୁନାଥ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ବିକଶ ସାହିତ୍ୟ ସଂସଦର ସଭାପତି କବି ଦୁର୍ଯ୍ୟୋଧନ ବରାଳ, ବିଶିଷ୍ଟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ମହାନ୍ତି, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ସନ୍ତୋଷ କୁମାର ପଟ୍ଟନାୟକ, ଦାମୋଦର ରଣା, ବୁଦ୍ଧିନାଥ ମହାନ୍ତି, ପଞ୍ଚାନନ ମଲ୍ଲିକ ଓ ସମାଜସେବୀ କାଳନ୍ଦୀଚରଣ ମିଶ୍ର ଉପସ୍ଥିତ ଥିଲେ। ଶିକ୍ଷକ ରମେଶ ଚନ୍ଦ୍ର ବେହେରାଙ୍କ ସଂଯୋଜନାରେ କାର୍ଯ୍ୟକ୍ରମରେ ସଭାପତି ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ୱାଗତ ଭାଷଣ ସହିତ ପ୍ରାରମ୍ଭରେ ସମସ୍ତେ ଅତିଥିମାନଙ୍କ ସହିତ କିଛି ଜଣ ଶିକ୍ଷକ ଓ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ଆଜିର କର୍ମଶାଳାକୁ ଆଗେଇ ନେବାକୁ ଯାଇ ଆଜି ଦିନରେ ମହତ୍ତ୍ୱ ସହିତ କୃଷକମାନେ କିପରି ଭାବରେ ଆଗକୁ ବଢ଼ିବେ, ଏହା ଉପରେ ଅନେକ ତଥ୍ୟ ପ୍ରଦାନ କରିଥିଲେ।
ପୁଣି ଚାଲିବ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଠିକ ସମୟରେ ଏଇ ଯୋଉ କାର୍ଯ୍ୟ।
ଜୈବିକ କୃଷି, ଉନ୍ନତ ପ୍ରଣାଳୀରେ ଚାଷ କରିବା ଓ ସାର କୀଟନାଶକ ପଡ଼ିବା ଦ୍ୱାରା ମାଟି କିପରି ଉର୍ବର ହୋଇଥାଏ, ଅନେକ ବିଷୟରେ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ମହୋଦୟ ତାଙ୍କ ଅଭିଭାଷଣରେ କୃଷକମାନେ କିପରି ଋଣ ସବୁ ପ୍ରକାର ସୁବିଧା ସରକାରୀ ସ୍ତରରେ ପାଇପାରିବେ, ସେ ଉପରେ ସମ୍ୟକ ଧାରଣା ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ମହୋଦୟ ମଧ୍ୟ ନିଜ ବକ୍ତବ୍ୟରେ ଚାଷୀକୂଳର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ସମସ୍ତେ ଏକାଠି ହୋଇ କାମ କରିବା ପାଇଁ ହେବ ଏକ ଆହ୍ୱାନ ପ୍ରଦାନ କରିଥିଲେ। ଅନ୍ୟାନ୍ୟ ବକ୍ତାମାନେ ମଧ୍ୟ କୃଷି ଓ କୃଷକର ବିକାଶ ସର୍ବାଦୟ ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ କାର୍ଯ୍ୟକ୍ରମକୁ ନିମନ୍ତ୍ରିତ ହୋଇ ଆସିଥିବା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ରମେଶ ଚନ୍ଦ୍ର ବେହେରା, ଗୋପମୁଖଥୁରା ପ୍ରକଳ୍ପ ଉନ୍ନତି ଉଚ୍ଚ ବିଦ୍ୟାଳୟ ଗୋପମୁଖପୁରା, ଶିକ୍ଷକ ଅଶୋକ କୁମାର ଧଳକୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ସହିତ ଅଗ୍ରଣୀ ଚାଷୀ ଭାବରେ ବଡ଼ମ୍ବା ମଣ୍ଡଳ ଅନ୍ତର୍ଗତ 30 ଜଣ ଉଦୟମାନ ଚାଷୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ଶିକ୍ଷାବିତ୍ ଭରତ ନାରାୟଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ନରସିଂହପୁର ବଡ଼ମ୍ବାରୁ ମକବୁଲ ଖାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।